ମୁଁ ମୋ ବାହାଘର ଚିନ୍ତା କରୁଛି ତ ସେଇଥିପାଇଁ।
ହଁ, ଏଇ ଝିଅ, ମୁଁ ସେଇ ଏ ମା, ଆଉ ଡେରି କରୁନା, ଯେତେ ଶୀଘ୍ର ପାରୁଛୁ ବାହା ହେଇ ପଡ। ଆଜିକାଲି ଖେଳ ତାର ଭଲ ତ। ଆରେ, ବାହା ହେଇପଡୁ, ତାକୁ ସାଙ୍ଗରେ ନେଇକି ତୋର ଡ୍ରାମା କରୁନୁ, କିଛି ଅସୁବିଧା ନାହିଁ। ଆରେ, ବାହା ହେଇ ପଡେ, ତାପରେ ଯାଇ ଡ୍ରାମା।
ମଉସା, ମୁଁ ତମକୁ ସେଇ କଥା କହିବାକୁ ଆସିଛି।
ଇଏ ମତେ କାହିଁ କହିବୁ? ଇଏ ତୋ ବାହାଘର ସହିତ ମୋର ସମ୍ପର୍କ କଣ? ଆଇ କହିବି ଯଦି ଗୋଟେ ଘଟଣା ତୋ ମଝିରେ ପଶିକି ମୁଁ ଘଟେଇ ଦେଇପାରିବି। ଆଏ, ସେ ତୋ ବାହାଘର ସହିତ ସମ୍ପର୍କ, ମତେ କାହିଁ କହିବୁ?
କାହିଁକି କୁଙ୍କୁମ, କାହିଁକି ଏ ମାଙ୍କଡା ପଥର ଉପରେ ମୁଣ୍ଡ ବାଡ଼ଉଛ? ମୁଣ୍ଡ ଫାଟି ରକ୍ତ ଝରିବ ସିନା, ହେଲେ ଏ ମାଙ୍କଡା ପଥର କିଛି ଫରକ ପଡ଼ିବ?
ମାରିଦେଲା ଡ୍ରାମାଟା। ଭଗବାନଙ୍କୁ ଯୋଉ ଆକ୍ଟିଂ ସବୁ କରୁଛି ଆସି, ମୁଁ ଦେଖି ତ କାବା ହଉଛି। ଆଉ କିନ୍ତୁ ହନୁମାନ ଡାକିବ, ମୋର ଆଉ ମୁଣ୍ଡ ବିନ୍ଧୁଛି। ରେ, ମୁଁ କଣ ମଧ୍ୟରେ ଦେଇକି ତା ବାହାଘର ବୋଲି ଠିକ କରିବି?
ତମେ ସିନା ମଧ୍ୟସ୍ଥିଗିରି କରିନ, ହେଲେ କୁଙ୍କୁମ ପାଇଁ ମଧ୍ୟସ୍ଥିଗିରି କରିଦେଲେ ତମର କଣ ଅସୁବିଧା ହେଇଯିବ ବାବା?
ଘରକୁ କାହିଁକି ମୁଁ କାହିଁକି ତା ମଧ୍ୟରେ? ତା ବାପା ମା ଥିବେ, ଇଏ ତା ବାହାଘର ତା ବୁଲିକି ସେ ଠିକ କରିବି। ମୁଁ କିଏ ଉପରେ ପଡି ମଧ୍ୟରେ ଦେଇକି ତା ବାହାଘର ଠିକ କରିବି କହିବି?
ବାପା ତୁମର ନାହାନ୍ତି ମଉସା, କେବଳ ମୋର ବିଧବା ମାଟିଏ। ସେ କଣ ଏତେ କଥା ନେଇ ଆଣି କହିପାରିବ? ତମ ସାଥିରେ ପରିଚୟ ସମ୍ପର୍କ ହେଇଯାଇଛି ବୋଲି ମୁଁ ତମକୁ ଗୁହାରି କରିବାକୁ ଆସିଛି। ତମେ ମତେ କେମିତି ଦୂରେଇ ଦେଇ ପାରୁଛ ମଉସା?
ଶଳା ଜନ୍ମ ଦୁଃଖୀ ବିଦାରେ। ଏ କାନା କାନା କାନା। ଆରେ, ଛୁଆଟା କଣ ନା ଦୁଃଖ କଥା କହୁଛି, ମୁଁ ତା ଶୁଣିବାକୁ ଯାଉଛି, ଗୋଟେ ଗୋପାକୁ ଫେଲି ଦେଇକି। ଏଇ ଝିଅ, ଇଏ ସତ କହୁଛୁ, ଘରେ କେବଳ ତୋର ବିଧବା ମା?
ହଁ ମଉସା।
କେବଳ ରାଣ୍ଡ ମା।
କେବଳ ମୋର ବିଧବା ମାଟିଏ, ତାର ବୟସ ବି ବେଶୀ ନୁହଁ।
ଆଚ୍ଛା, କେତେ ବୟସ ହବ ଅନୁମାନ କରୁଛୁ ମତେ? କେତେ ବୟସ?
ମାତ୍ର 40।
ଶଳା ନିଦାନ ଟାଇମ ନିଦାରେ।
ଆଉ ସେ ଦେଖିବାକୁ ବି ବହୁତ ସୁନ୍ଦର।
ଆଚ୍ଛା, ତା ଭଳିଆ, ତା ଭଳିଆ, ତା ଭଳିଆ ହେଇଛି। ତା ଭଳିଆ, ତା ଭଳିଆ।
ଠିକ ଐଶ୍ୱର୍ଯ୍ୟା ରାୟ ଭଳି।
ପାକଲା ବେଲରେ। ଇସ୍, କି ଟାଇମିଂ! ଏଇ ଚୁନାଟା ଛାଡ଼ିକି ଚାଲିଗଲୁ ରେ। ହେଇ, ତୋ ମୁଁ ହେଇଥିଲେ ତମର କାହା ସହିତ ଯଦି ମାଡ଼ଗୋଳ କରିଥାନ୍ତି। ରହ। ଛାଡ଼, ଛାଡ଼, ତା ଭାଗ୍ୟରେ ନାହିଁ, ସେ ଛାଡ଼ିଗଲା, ଚାଲିଗଲା, ଭୋଗ କରିପାରିଲାନି। ହଉ ଛାଡ଼। ଏଇ ମା, ଇଏ କଥା ଆଚ୍ଛା କହ, ଏଥର ମୋ ମୁଣ୍ଡ ପୁରେଇବି, କେମିତିଆ ପାତ୍ର ତୋର ଦରକାର କହ।
ବାସ୍, ହଁ, କେମିତି ପାତ୍ର ତୋର ଦରକାର କହ। ବାପା ଅଛନ୍ତି, ବାହାଘର ସାଙ୍ଗରେ କେମିତି ହେବା? ମୋ ଭଳିଆ କେମିତି? ମୋ ଭଳିଆ କେମିତି ପାତ୍ର ତୋର ଦରକାର? ବାପା ଅଛନ୍ତି ତ, ମୋ ଭଳିଆ ସାଙ୍ଗେ ସାଙ୍ଗେ।
ମଉସା, ଘରକୁ ଗୋଟାଏ ପୁଅ ହେଇଥିବ। ଆଉ ନଣନ୍ଦ ଥିଲେ ଅସୁବିଧା ନୁହଁ, ସେ ତ ଥିଲେ ବାହା ତା ଶାଶୁ ଘରକୁ ଚାଲିଯିବ। ଶାଶୁ ଶ୍ୱଶୁର ଦୁଇ ଜଣ ଜଣିକି ଥିଲେ ମୁଁ ବହୁତ ଖୁସି ହଉଛି ମଉସା।
ହଁ, ସିଏ ମରିବ ଆଉ।
ହଁ, ଏଇ ଯେମିତି ତମ ଘରେ ଫ୍ୟାମିଲି।
ହଁ, ଆମ ଫ୍ୟାମିଲି।
ହଁ।
ଆମ ଫ୍ୟାମିଲି।
ହଁ।
ଆମ ଫ୍ୟାମିଲି ମୋ ଭଳିଆ ହୃଷ୍ଟ ପୁଷ୍ଟ, କରାଙ୍ଗ ପୃଷ୍ଟ, ବଡି ବିଲ୍ଡର ଆଣ୍ଡ ହ୍ୟାଣ୍ଡସମ୍। ମୋ ଭଳିଆ ଟୋକା ଆମ ଫ୍ୟାମିଲି ଫ୍ୟାମିଲି ନାହାନ୍ତି ଓଡ଼ିଶାରେ। ଓଡ଼ିଶାରେ ଆମ ଫ୍ୟାମିଲି ବିରଳ।
ଆଗ ତ ଚଲାଟା ସେ ତ ଆମ ଫ୍ୟାମିଲି କହୁଥିଲା, ତତେ କହୁଥିଲା। ଏଇ, ଆରେ ସିଏ କହୁଛନ୍ତି ମଉସା ଏଇଠିକା ଘରଟା ହେଇଥିବ ମୁଁ ବାହାରେ, ଆଉ ତୁ କଣ ଆମ ଫ୍ୟାମିଲି ମୋ ଭଳିଆ ବୀର।
ଏଇ କେମିତି ହେବ ମୋ ଭଳିଆ?
ଏଇ ତୁ ଏଇଠି ଛିଡା, କଥାବାର୍ତ୍ତା କଲା ବାଟେ ବି ଜୋରଦାର ପିଟିବି ଧରି ପଳେଇବୁ। ଏଇ ଶୁଣ, ଜାନି ଯୋଉ ତାକାରି କଣ ଦବ, କେତେ ଦବ?
ତା ମା କେବଳ ବିଧବା ଭତ୍ତା 500 ଟଙ୍କା ପାଉଛି।
ହଁ ମଉସା, ସାମାନ୍ୟ ଗୋଟେ କଳାକାର ମୁଁ, ମୋ ପାଖରେ କଣ ଅଛି ମୁଁ ତମକୁ ଜାଣି ଯୌତୁକ ଦେବି?
ମୋ ପୁଅ ତ କହୁଛି ତୋ ବୋଉ କଣ 500 ଟଙ୍କା ପାଉଛି ଆଉ।
500 ଟଙ୍କା ପାଉଛି, ବିଧବା ଭତ୍ତା 500 ଟଙ୍କା ପାଉଛି, ଇନ୍ଦିରା ଆବାସ କରିଦେଇଛି, ଟଙ୍କାକିଆ ଚାଉଳ ମିଳୁଛି, ବାଡ଼ିରେ ଲାଟିନି, ଦାଣ୍ଡରେ ଟ୍ୟୁବୱେଲ।
ତା ସାଙ୍ଗରେ କିରୋସିନି ଗହମ ବି ପାଉଛି।
ସରକାରୀ ସ୍ତରରେ ଚଳି ଯାଉଛ ଆଉ।
ହଁ ମଉସା।
ନାଇଁ, ତୁ ଗୋଟେ କାମ କର, ଇଏ ପରିସ୍ଥିତିରେ ତମେ ଦେଇ ନେଇପାରିବନି, ତେଣୁ ଭଲ ଘରେ ବସି ହବନି। ତୁ ଗୋଟେ କାମ କର, ତମର ସେ ଡ୍ରାମା ଲାଇନରେ ଯୋଉ ଟୋକା ସବୁ କାମ କରୁଛନ୍ତି, ଭଲ ଭଲ ଟୋକା ନଛନ୍ତି, ଭଲ ଭଲ ଟୋକା ଅଛନ୍ତି, ତାହେଲେ ଗୋଟେ ଆଖି ପକେଇ ଫସି ଦେ, ବାସ୍ କାମ ପାଇଯିବ, ବାହାଘର ହେଇଯିବ ଆଉ କଣ।
ହଁ ସାର୍, ସେମିତିଆ ତ ଭଲ ହୁଅନ୍ତା। ହେଲେ ମୁଁ କଣ ଖୋଜି ପାଇବି?
କେତେ ଖୋଜିବୁ କଣ? କେତେ ଦିନ ହେଲା ଡ୍ରାମା କରୁଛୁ, ଡ୍ରାମା କରୁଛୁ, ଖୋଜିବୁ କଣ?
ଆଉ ତାହେଲେ କେମିତି ହବ?
କି ତାଙ୍କରି ଭିତରେ ଗୋଟେ ଭଲ ପିଲା ଦେଖିବୁ, ଯିଏ ତତେ ଟିକେ ଭଲ ପାଉଥିବ, ତୁ ତାକୁ ଭଲ ପାଉଥିବୁ, ଦି ଜଣ ଗପସପ ହେଇଥିବ, ଆଉ ଭଲ ମାନେ ତାରି ଭିତରୁ କାହିଁକି ନେଇ ଫସେଇବୁ, ଏକାଥର ବାହାଘର ସରିଲା ଆଉ।
ଚାରିଆଡ଼େ ବୁଲିକି ଡ୍ରାମା କରିଥିଲୁ, ଅଲ୍ ଓଡ଼ିଶା ବୁଲିକି ଡ୍ରାମା କରିସାରିଲୁ, ଅଲ୍ ଓଡ଼ିଶା, ଓଡ଼ିଶା ସାରା ବୁଲିକି ଡ୍ରାମା କରିସାରିଲୁ। ପିପିଲି, ଜଗନ୍ନାଥପୁର, ହରିପୁର, ଖେଲାର, ରେଞ୍ଚ, ଝିଣ୍ଟି, ସବୁଆଡ଼େ ବୁଲିକି ଡ୍ରାମା କରୁଥିଲୁ। ଗଙ୍ଗାପଡ଼ା ସବୁଆଡ଼େ ବୁଲିକି ଡ୍ରାମା କରିଥିଲୁ। ଗଙ୍ଗାପଡ଼ା ଡ୍ରାମା କରୁଥିଲୁ, ତା ସେଇ କଣ ସେ ଜାଗାରେ ଲୁଗୁଡ଼ା ଡ୍ରାମା କରୁଥିଲୁ। ସୁପର ଗାଲୁଆ ଚାହାଳି ତା ଆଗେ ଯୋଉ ଡ୍ରାମା କରିଥିଲୁ, 5-6 ଟଙ୍କା, ମିଟୁ, ଟିଟୁ, ଏ ଖନୁ, ସେ ସୁକା ସବୁ
ହଁ ହଁ ହଁ
ମିଶିକିରି ଡ୍ରାମା କରୁଛୁ। ତାରି ଭିତରୁ ତା ଗୋଟା ନାଁ।
ବା ଯୋଉ ଖନୁ ଯୋଉ ପାଠ କରୁଥିଲା, ହିରୋ ପାଠ।
ହେଲେ କଣ ହବ? ବାହାଘର ହେଇଯିବ?
କାହିଁ?
ହେଁ, ତମେ ଯୋଉ ଖନୁ କଥା କହୁଛ।
ହନୁ ନୁହେଁ, ଖନୁ।
ତମେ ଯୋଉ ବାହାଘର କଥା କହୁଛ, ସେ ହବନି।
କାହିଁକି ହବନି? କଣ?
ନା ନା।
ତାର କଣ ଚାର୍ଜ ହଉନି?
ନା ନା, ତାର ବହୁତ ଡିଫେକ୍ଟ।
ଠିକ ଅଛି, ଠିକ ଅଛି, ଠିକ ଅଛି। ର ଜଗନ୍ନାଥପୁର ଯୋଉ ଡ୍ରାମା କରୁଥିଲୁ, ସେ ଯେ ଭିଲିଆନ ପାଠ କରୁଥିଲା, ବେଣା ମୁଣ୍ଡା ଭଳିଆ ତା ଦାଢି, ଗାଣ୍ଡୁଆ।
ତମେ ସେ ଗାଣ୍ଡୁଆ କଥା କହୁଛ? ନାଇଁ ନାଇଁ, ତା ସାଙ୍ଗରେ ବି ହେଇପାରିବନି।
ତାର କଣ ହେଇଛି?
ସେ ବାହାଘର ଦିଟା ସ୍ତ୍ରୀ।
ଡବଲ ସିମ୍ କାଣା?
ତୁ ତା କଥା କହିବୁ, ସେ ଡବଲ ବାଇକ୍ ଇଏ ବାହା କଣ ମାଡ଼?
ତ ଚାରିଟା ବୁଲି ଡ୍ରାମା କରୁଛୁ, ଅଲ ଓଡ଼ିଶା ବୁଲି ଡ୍ରାମା କରୁଛୁ, ଢେର ଟଙ୍କା ଡ୍ରାମା କରୁଛୁ, କାଳେ କାଳେ କରୁଛୁ ଭଳିଆ। ତାପରେ ସେ କାଳେ କାଳେ କରୁଛୁ ଭଳିଆ।
ଆଗ ହେଲା, ତୁ କଣ କହୁଛୁ? ମୁଁ ତୋତେ ପଚାରୁଛି, ସେଟା କଥା ମନେ ପକେଇ କହିବୁ। ସେଇଠି କଥା କହୁଛୁ, ତୁ ପଛକୁ ଗୋଳେଇ ଦଉଛୁ କଣ?
ସେଟା ଗୋଳିଆ ପଏଣ୍ଟଟା।
କଣ ଆଉ ଥରେ କହିବୁ, ମୁଁ ଦେଖିକି।
ସେ ଭାର୍ଗବୀ ଗଣ୍ଡ। ଚାରିଟା ବୁଲି ଡ୍ରାମା କରୁଛୁ, ଅଲ ଓଡ଼ିଶା ବୁଲି ଡ୍ରାମା କରୁଛୁ, ଢେର ଟଙ୍କା ଡ୍ରାମା କରୁଥିଲୁ, ପ୍ରାୟ ପ୍ରୋଗ୍ରାମ ତୁ କରୁଛୁ, କାଳେ କାଳେ କରୁଛୁ ଭଳିଆ।
ଭଲ ପାଇବା, ଭଲ ପାଇବା ତ ଛି, ଭଲ ପାଇବା କୋଉଠି ନଥାଏ, ସବୁଠି ଖାଲି ଉଦ୍ଦେଶ୍ୟ ପୂରଣ, ମାନେ ମଉସାଙ୍କ ଭାଷାରେ ଦୁର୍ଘଟଣା। ହେଲେ ସେସବୁକୁ ମୁଁ ପ୍ରଶ୍ରୟ ଦିଏନି।
ହଁ, ଠିକ ତ, ମୁଁ ସେଇଆ ଲକ୍ଷ୍ୟ କରୁଛି ତୋ ଠିକ। ଆଉ ପ୍ରଥମ ଥର ଆସି କହିଲା ମଉସା ରାତି, ଦ୍ୱିତୀୟ ଥର ଆସି କହିଲା ମଉସା 5 ରାତି। ରାତି ସାରା ମୁଗୁରା ମୁଗୁରା ପଛ ମେଲା, କିଛି ଘଟଣା ଘଟି ନାଇଁ, କିଛି କରେଇଦବୁନି। ଏଇ ଝିଅ, ତୁ ଶୀଘ୍ର ମନେ ପକେଇ କହିବୁ, ଶୀଘ୍ର ମନେ ପକେଇ କହ, ମୁଁ ଯିବି ବ୍ୟବସ୍ଥା କରିବି, ମୋର ସାଡେ ରୋଗୀ ଅଛନ୍ତି।
ବାସ୍, କହ, କାଳେ କାଳେ ଚାରିଟା ବୁଲି ଡ୍ରାମା କରୁଛୁ।
କଣ ମନେ ପକେଇ କହିବି?
ନାଇଁ।
କଣ ମନେ?
ମୋ ଭଳିଆ ପିଲା, ତୁ ତ ଟିଭି ଲାଇନରେ ପଶିବୁ।
ଟିଭି ନାହିଁ।
ହଁ।
ସେ ଲାଇନ ଆହୁରି ସାଂଘାତିକ, ତମେ ଜାଣିନ। ମିଠା ମିଠା କଥା କହି ମନ କିଣିବେ, ଆଉ କିଛି ଦିନ ଗଲା ପରେ ଟାଇମ ପାସ୍ କରି ମୁହଁକୁ ନେଇ ଚାଲିଯିବେ।
ଆମର ଭିତରକନିକାର ସୁଟିଂ ଅଛି।
ବେଶ।
କହ, ଚାରିଟା ବୁଲି ଡ୍ରାମା କରୁଛୁ, କାଳେ କାଳେ ମୋ ଭଳିଆ ବାବା ସାଙ୍ଗେ ସାଙ୍ଗେ।
ଦ୍ୱିତୀୟ ଜଣ ମନେ ପକେଇ ପାରୁନା ଗୋଟେ ପିଲା ତମ ସାଙ୍ଗ ହେଇଛି। ଛି।
ଦୁନିଆ ଡ୍ରାମା କଲୁ, ଚାରିଟା ବୁଲି ଡ୍ରାମା କରୁଛୁ, ମୋ ଭଳିଆ।
ମଉସା, ମଉସା, ମନେ ପଡୁଛି। ଅବଶ୍ୟ ସେମିତି ଅଛନ୍ତି ଯାହାକୁ ମୁଁ ମନେ ମନେ ଭଲ ପାଏ, ଆଉ ସିଏ ମତେ ଭଲ ପାଆନ୍ତି ବୋଲି ମୁଁ ଅନୁଭବ କରୁଛି।
ବାସ୍, କାମ ସରିଲା ଆଉ କଣ? ଆଉ ଏତେ ଡେରି କାହିଁକି? କେମିତି ତୁ ଯିବାରୁ? ତୁ ଭଲ ପାଉଛୁ, ସେ ଭଲ ପାଉଛି, ଟିକେ ଆଙ୍ଗୁଳି ବଙ୍କା କରିଦିଏ, ସିଧା କାହିଁ ହଉଛି? ହେଇଗଲା। ଛୁଆଁ ଦିଏ ନା ଜମା, ଛୁଆଁ ଦବୁନି। ଯେତେ ଛୁଆଁ ଚେଷ୍ଟା କରିବୁ ଦୂରେଇ କରିବୁ। କଥାବାର୍ତ୍ତା କରିବୁନି, କଥାବାର୍ତ୍ତା କରିବୁନି। କହିବ ଏଇ ଆଜି ବାହାରକୁ ତମ ଘରକୁ ନେଇଯା, ନହେଲେ ବିଷ ଖାଇଦେବି, ତମରି ନାଁରେ ମୁଁ ଆତ୍ମହତ୍ୟା କରିବି। ଧମକା ଧମକି କରିବୁ, ସେ କଥା ଯିବ କୁଆଡ଼େ? ମୋଡ଼ି ତା ବାପାକୁ ଯାଇ ସେ କହିବ, ବାପା, ମୁଁ ଏମିତି ଗୋଟେ ଝିଅକୁ ଭଲ ପାଇଥିଲି, କାମ କରୁକୁ ଭଲ ପାଇଥିଲି, ମୁଁ ତାକୁ କେମିତି ବାହା ନ ହେବି? ମୁଁ ବି ଆତ୍ମହତ୍ୟା କରିଦେବି, ବିଷ ଖାଇଦେବି, ନହେଲେ ଫ୍ୟାନ୍ ଆତ୍ମହତ୍ୟା।
ଆଉ ତା ବାପା?
ହେ, ଯିବ କୁଆଡ଼େ?
ରାଜି ହେବେ?
ଏ ବୁଢା ଆଉ ବାଟ କାହିଁ ମୋଡ଼ି ହେଇକି ରାଜି ହବ, ଖାଲି ରାଜି ହବ।
ହଉ ହଉ।
ଏଇ ପ୍ଲାନ୍ ଦେଖିନି, ବୁଝିଲି।
ମୋ ବାପାର ଇସନଫୁଲିଆ ବଢିଗଲାଣି। ସେ ଟୋଟାଲ ଖୋଲି ବସାଣି ଆଉ ବୁଝିପାରୁନି। ଗୋଟେ ଗୋଟା ମାଙ୍କଡ ପଥର ଅଛି କି ମୁଣ୍ଡ ମାରି।
ସିଆଡ଼େ ଗୋଟେ ଗୋଟେ କଣ ହଉଛି? ମୁଁ କଣ କହୁଥିଲି? ସାଡେ କୁଆଡ଼େ?
ମୁଁ ତାରି କଥା କହୁଥିଲି ବା।
ତା କଥା ତୁ କଣ?
କଥାଟା ଏଇଆ ଯେ ସେ ବାପା ତରଫ ଯଦି ତମେ ଦେଖା ଦବ, ତମେ କଣ ରାଜି ହେଇଥାନ୍ତ?
ଏ ଖବରଦାର, କୌଣସି ପ୍ରକାରେ ବାହାଘର ହେଇପାରିବ ନା, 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 ନା।
ଆଉ ଯଦି ସେ ପୁଅ ଜଣକ ମୁଁ ହେଇଥାନ୍ତି, ତାହେଲେ 100ରୁ 200।
ବୋପା ଚଢି ପଡୁଛି କଥା କହୁଛୁ। ମାଇକୁଣ୍ଡା ଜାବୁଡା ଅର୍ଜୁନ ବାଣରେ ଜୟଦ୍ରଥ ମୁଣ୍ଡ ପିଟିଲା ଭଳିଆ ତୋ ମୁଣ୍ଡ କଟି ବଙ୍ଗୋପସାଗରରେ ପଡ଼ିବ।
ବାବା!
ଚୋପା ଡ୍ରାମା ଦେଖୁଛୁ, ମୋ ଆଗରେ ଚୋପା କରି ନାଚ ତାମସା କରୁ। ଖବରଦାର, ଏ ବାହାଘର ବାହାଘର କିଛି ହେଇପାରିବନି। ତୋ ମୁଣ୍ଡ ଖରାପ।
ମଉସା, ଆମ କଥା ଟିକେ ଶୁଣ।
ତୁ ଭଲ ମଉସା ଡାକିଲୁ ମତେ, ମଉସା ଡାକି ତୋ ବ୍ୟବସାୟ ଆରମ୍ଭ କରୁ ମୋ ଘର ଭିତରେ। କହିଲା ମଉସା। ଆରେ ମନା କରୁଛି, ବାହାଘର ବାହାଘର ହେଇପାରିବନି। ଯା।
ମଉସା, ମଉସା, ତମେ ଏତେ ବଡ ନିଷ୍ଠୁର ହେଇପାରିଛ? ବାବା, ବାବା, ବାବା।
ଚିଡ଼ିଦୁମ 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 ଚିଡ଼ିଦୁମ।
ତାକ୍ ତାକ୍ ତୁମ ତାକ୍ ତାକ୍ ତୁମ ତାକ୍ ତାକ୍ ତୁମ ତାକ୍ ତାକ୍ ତୁମ।
ବାପା ସାଙ୍ଗରେ ମ୍ୟୁଜିକ ସେଟିଂ କରି ଯାଇଛନ୍ତି। ମୁଁ ଖୋଜିଲି କୋଉଠି ପାଉଛି କଣ? ବାପା ଡାକିଲୁଣି ମତେ, କାହାକୁ ଡାକିଲୁ?
ମତେ ଡାକିଲୁ କାହିଁକି ବାପା? ମଉସା ଡାକୁଥିଲୁ, ହଠାତ୍ କଣ ବାପା ଡାକିଲୁ?
ଏ ବାଟ କର, ତମେ କଥାବାର୍ତ୍ତା କରୁଛ ବାବା। ସବୁ କଥା ଜାଣିଲା ସାର୍, କଣ ସେ କେମିତି ଡାକିବ ଆଉ ମଉସା ତେଣୁ ଡାକିଲା।
ବାପା।
ଜୋରେ ଟିକେ ଡାକିବ।
ନା, ବାପା। ବାପା, ଆମ କଥା ଟିକେ ବୁଝ।
ନା, ଆଉ ବୁଝିବି କଣ?
ବାପା, ବୁଝ।
ତମେ ତ ବୁଝା ବୁଝେଇ ସାରିଛ, ମତେ କାହିଁ ଗୋଟେ ସାଥୀ ଗୋପୀନାଥ କହୁଛ କି? ସେ ବେଦଲା କହିଲା ଯା ବାପା ଡାକି, ଭାଇ ବାପା ଡାକି ମାନେ ଆଉ ସେ ବାପା କଣ ତୁ ଏ ଖବରଦାର, ବାହାଘର ମୁଁ କରେଇବିନି।
ବାପା।
କଣ ପଳା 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 ପଳା।
ବାପା, କାହିଁ କରିଦେବନି? ବାପା, ବାପା, ଅରାଜି ହୁଅନା ବାପା, ମୁଁ ସତ କହୁଛି, ଆଉ କେବେ ସେ ନାଟକ କରିବି।
ନା ନା, ପ୍ରଶ୍ନ ଉଠି ମୁଁ ମନା କରୁତା ବାହାଘର କରିବି।
ବାପା, ଆମ କଥା ଟିକେ ବୁଝ।
ଝିଅ, ମୋ ମୁଣ୍ଡ ଖରାପ କର, ମୁଁ ବୁଝିବି। ମୁଁ ଆଉ ବୁଝିଲା ପରିସ୍ଥିତିରେ ନାହିଁ, ତମେ ବି ବୁଝା ବୁଝିବ। ମତେ ଯଦି କହୁଛୁ ବାହାଘର ହେଇପାରିବ ନା।
ହେଇପାରିବନି?
ହବ, ଟିକେ ଲେଟ୍ ହବ, ଟିକେ ଲେଟ୍ ହବ।
କେବଳ ମୋ ସ୍ୱାମୀର ସ୍ତ୍ରୀ ହେବି ଆଉ ମୋ ଶ୍ୱଶୁରଙ୍କର ବୋହୂ ହେଇ ରହିବି।
ତମେ ସତ କହୁଛ କୁଙ୍କୁମ? ତମେ ସତ କହୁଛ କୁଙ୍କୁମ? ତମେ ସତରେ କଣ ଏତେ ବଡ଼ ତ୍ୟାଗ କରିପାରିବ, କରିପାରିବ, କରିପାରିବ?
କିଛି ପାଇବାକୁ ହେଲେ ତ କିଛି ହରିବାକୁ ପଡିବ, ହରିବାକୁ ପଡିବ, ହରିବାକୁ ପଡିବ।
କରିପାରିବ, କରିପାରିବ, କରିପାରିବ।
କରିପାରିବ, କରିପାରିବ, କରିପାରିବ। ଏ ତମେ ତ ଡ୍ରାମା। ଖବରଦାର କହିଦଉଛି, ସାରମ ପୁରା ପଛେ ବୁଡ଼ି ଯାଉ, ମୋ ପିଣ୍ଡାରେ ପାଣି କେହି ନ ଦିଅନ୍ତୁ, କିନ୍ତୁ ବାହାଘର ମୁଁ ତତେ କରିଦେବି। ଏ ବାହାଘର କରିଦେବି, ଲୋକ ଲଗେଇ ତତେ ମାରିଦେବି।
ବାପା, କାହିଁ କରିଦ
ଚାଲ ମନ୍ଦିରକୁ ଚାଲ, ମୋ ମନ୍ଦିରକୁ ଚାଲ।
କୋଉ ମନ୍ଦିର ଯିବା?
ସୁର ଆଶ୍ରମ। ସେଇଠି।
ବାବା ଅଛନ୍ତି?
କାହିଁ ଅଛନ୍ତି ଆଶ୍ରମ, ବାବା ଅଛନ୍ତି।
ଅଛନ୍ତି?
ହଁ, ଚାଲ ସେଇଠିକି। ସେଇଠି ତତେ ବାହାବି। ମୁଁ ନିଜେ ଯାଇକି ତମ ଘରେ ଖର୍ଚ୍ଚ ହେଇକି ରହିବି। ଟୋଟାଲ ଟେଣ୍ଟ, ପାଲ, କିଳା, କୋଦାଳ, ଶାବଳ ତମ ଘରେ।
ଏ ରାଣ୍ଡି ପୁଅ, ଏ ମୋ ଘର ଶାବଳକୁ ନେଇକି ତୁ ବଡ ଘରେ ପୁରେଇବୁ? ଏ ଖବରଦାର କହିଦଉଛି, ଏ ବାହାଘର ମୁଁ କୌଣସି ପ୍ରକାର କରିଦେବି। କଣ କରୁଛୁ କର, କେତେ।
ବାପା, କାହିଁ କରିଦବନି?
ଏଇ ପାଇଲାନି ମିଳନ ହବ ମୋର।
କେମିତି କରିବା?
ବାହାର କରିବା।
କୋଉଠି? କୋଉଠି ମରିବା?
ନାଇଁ, ଟ୍ରେନ୍ ଲାଇନରେ ମରିବା। ଟ୍ରେନ୍ ଆଗ ତା ଆଗକୁ ହାତ ଧରା ଧରି ଡେଇଁବା। ଟ୍ରେନ୍ ଆଗ ହାତ ଛନ୍ଦା ଖନ୍ଦି ହବା, ହାତ ଛନ୍ଦା ଖନ୍ଦି, ଟ୍ରେନ୍ ଆଗ ତାକୁ ଡେଇଁବା। ଇଲିଶ ମାଛ ଭଳିଆ ଚାରି ପିସ୍ କର, ତୋର ଦି ପିସ୍, ମୋର ଦି ପିସ୍। ସକାଳୁ ଫୋନ ଲାଇନ ପେପରରେ ବାହାରି ପଡ଼ିବ, ପ୍ରେମୀ ଯୁଗଳକ ଟ୍ରେନ୍ ଲାଇନରେ ଆତ୍ମହତ୍ୟା। ହାତ ଛନ୍ଦା ଖନ୍ଦି ହବ, ଟ୍ରେନ୍ ଆଗ ତାକୁ ଡେଇଁ।
ମତେ କୁଆଡେ ଟାଣିକି ନେଇଯାଉତା ରେ? ମୁଣ୍ଡ ଖରାପ କଲା। ମତେ ଟିକେ ଭାବିବାକୁ ସମୟ, ମୁଁ ଟିକେ ଭାବି ସାରିଲି।
ଭାବ ତା ସାନ ଭାଇ ନକୁଳ।
ନା, ଆଉ ଭାବିବା କଣ? ଆଉ ଭାବିବାରେ କିଛି କାମ ନାହିଁ, ଆଉ ଭାବିକି ଲାଭ କଣ? ଆଚ୍ଛା, ମୁଁ ତମ କଥାରେ ରାଜି, ମୁଁ ତମ କଥାରେ ରାଜି। ହେଲେ ଏଥିପାଇଁ ମୋର ଦିଟା ସର୍ତ୍ତ ଅଛି।
20ଟା ରହୁନି, କଣ ଟଙ୍କା ପଡୁଛି ନା କଣ?
ହଁ, ଟୋକା ହିଟ୍ରେ ଅଛୁ, ସବୁ ମାନିଯିବ।
20ଟା ରହୁନି।
ନା, ହେଇପାରିବନି। ବାହାଘର ପର୍ଯ୍ୟନ୍ତ ଅପେକ୍ଷା କରି ହଉନି ଦେଖ। ଏଇ ଝିଅ ଶୁଣ, ମୋର ପ୍ରଥମ ସର୍ତ୍ତ ହେଲା, ବାହାଘର ପରେ ଆମ ଦି ପରିବାର ମିଶିକିରି ଏକାଠି ରହିବା।
ମିଶିଯିବା।
ତୋ ରାଣ୍ଡ ମା ଆସି ଏଇଠି ଆମ ଘରେ ରହିବ।
ଆହୁରି ବଢିଆ ହବ।
ଆଉ ତୋ ମା ରାଣ୍ଡ, ମୋ ବାପା ଗଙ୍ଗ ପଡା ଷଣ୍ଢ।
କିଛି କରିଦଉନି, କଣ କରିବି କହିଲୁ? ହେଲେ ତୁ ଛିଡା ହଉଛୁ କେମିତି? ଆଉ ଦ୍ୱିତୀୟ ସର୍ତ୍ତ ହେଲା, ତୁ ଯେମିତି ଡ୍ରାମା କରିବାକୁ ଯାଉଥିଲୁ, ବାହାଘର ପରେ ମୋ ପୁଅକୁ ସାଙ୍ଗରେ ନେଇକି ସେମିତି ଡ୍ରାମା କରିବାକୁ ଯିବୁ। ଏ ଯେମିତି ମୋ ପୁଅ ପାଖରୁ ଜିଦି କରି ଟଙ୍କା ନେଇଥିଲୁ, ସେମିତି ପୁଣି ଜିଦି କରିକି ଟଙ୍କା ଆଣିବୁ, ହେଲା?
ବାପା, ତମେ ହଇରାଣ ହବ।
ହଉ। କାହିଁକି? ମୁଁ କାହିଁକି?
ଆଉ ହବନି? ଅପା ଫାର୍ମ ଚାଲିଲା ପରେ ତମେ ଏକୁଟିଆ ହେଇଯିବ, ଖାଇ ବସିଲେ ପଚାରିଦେବା ପାଇଁ କେହି ନଥିବେ।
କାହିଁକି? ତୋ ରାଣ୍ଡ ମା କଣ କରିବି? କଣ ଖଟା ପରେ ବସି ଝୁଲିବ ନା କଣ? ଅତି ଛାଡ଼, ସେ କଥା ମୁଁ ପରେ ବୁଝାବୁଝି ତୋ ବୋଉର ମୋର କଥାବାର୍ତ୍ତା। ଆଉ ସେ ଶୁଣ, ତମେ ଯା ଖାଇ ପିଇକି ରେଷ୍ଟ ନିଅ। ପଛକୁ 4ଟା ବାଜୁ, ମୁଁ କୁମକୁମକୁ ନେଇକି ତାଙ୍କ ଗାଁକୁ ଯିବି। ଆଜି ରାତିରେ ତାଙ୍କ ଘରେ ରହିବି।
ଗାଁ କୋଉ ଗାଁ ଜାଣିଛ ନା?
କୋଉ ତମ ଗାଁ? କୋଉ ଗାଁ ମା? ତମ ଗାଁ ନା କଣ?
ରେଞ୍ଚ।
ରେଞ୍ଚ। ରାତିରେ ପଳେଇବୁ ଆଉ ମୁଁ ଯାଇ ମୁଁ ତା ଗାଡ଼ି ପଳେଇବୁ। ଆଉ ଆଜି ରାତିରେ ତମ ଘରେ ରହିବି, ତୋ ବୋଉ ସହିତ ମିଶିବି।
ଆଉ ସକାଳକୁ ବାହାଘର ଠିକ କରିକି ମୁଁ ଆସିବି। ହଉ ବାବା, ମୁଁ ଯାଉଛି, ମୁଁ ଔଷଧ ଦେବା କାମ କରୁଛି।
ବଢିଆ, ବହୁତ ଖୁସିର କଥା, ବହୁତ ହବନି ତମେ।
ଆଉ ତମ ବାପା ତ ରାଜି ହେଇଗଲେ।
ମୋ ବାପା ଛୁଆ ତା ବାପା ରାଜି ହେଇଯିବ। ଆମର ବାହାଘର ପରେ ତମେ ଆଉ ସେ ଡ୍ରାମା କରିବାକୁ ଆଉ ଯିବନି, ରାତି ଅନିଦ୍ରା ହବନି।
ଆଉ ତାହେଲେ କେମିତି ଚଳିବା?
ଆମେ ଭଲରେ ଚଳିବା। ମୁଁ ସୁନୁ ପାପୁଡ଼ି ବେପାର କରିବି, ଆରାମରେ ଚଳିବା। ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା, ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। କିଚିରି ମିଚିରି ଛିଣ୍ଡୁଥିବ, ସାନୁ ବାନୁ ହେଇ ଉଡୁଥିବ, ଉଠେଇ ଆଣିବ ନିଜ ପାପୁଡ଼ି ଖାଇବ ନିଜ ମାଟିରେ। ଆସିଗଲା, ଏ ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର କିଣା କିଣି। କେବେ ନାହିଁ ପଶେ ଛିଣ୍ଡା କେଶ, କେବେ ଚଳିଯାଅ ମନ ବାସ। ବାଳ ପଡ଼ିବ, କେଶ ଫିଟିବ, ତାପରେ ଘରକୁ ମାଡ଼ି ଆସିବ, କାଟି କାଟିକିରି ଛିଣ୍ଡେଇ ଦବ, ସୁନୁ ପାପୁଡ଼ି ଖାଇ ନବ। ଆସିଗଲା, ଏ ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର କିଣା କିଣି।
ହଉ ହେଲା ମୋର ସମଲେଇ ଓଦା, ଭିତର ଭିତର ଅଛି ମୁଁ ଏକା। କାନ୍ତି ରସା ଘରେ ରଖିଛି ଆଣି, ତାକୁ ପିଇ ଦେଇ ହେବି ବାୟାଣୀ। ଆସ ଆସ ମୋର ପ୍ରିୟ ନାଗର, ଜହ୍ନି ଯିବ ଆମ ପ୍ରେମ ଆସର।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବୋତଲ, ଭଙ୍ଗା ଫଳ, ଖାଇଦେଲେ